ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଟିଚମି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ବାଲା ଭିଡ଼ିଓରେ ଆମେ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, 25 ନମ୍ବର କୋଶ୍ଚିନ୍ ମୁଁ ଏଠି ଆପଣମାନଙ୍କୁ ପଚାରି ଯାଇଥିଲି, the Bhumkara dynasty in Odisha had commercial relations with which country? ଏଇଠି ଆପଣଙ୍କର କେଉଁ କଣ୍ଟ୍ରି ସହିତ ଯେଉଟାକି ଭୂମାକର ଡାଇନେଷ୍ଟିର ଏଠି ଆପଣଙ୍କର କମର୍ସିଆଲ ରିଲେସନ୍ ଥିଲା? ତ ଅପସନ୍ ଚାରିଟି ଭିତରୁ କରେକ୍ଟ ଆନ୍ସର ହେବ ଯେଉଟାକି ସାଇଲନ୍, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର। ବହୁତ ପିଲାମାନେ ଆନ୍ସର କମେଣ୍ଟରେ କହିଥିଲେ, ଯେଉଁମାନଙ୍କର ଆନ୍ସର ଏଠି କରେକ୍ଟ ଥିଲା ସେମାନଙ୍କୁ ନେମ୍ ଏଠି ରାଇଟ୍ ସାଇଡ଼୍ରେ ଶୋ କରୁଥିବ। ଏଣ୍ଡ ତା ସହିତ ସସ୍ମିତା ଯିଏକି ତାଙ୍କର ଆନ୍ସର ଏଠି କରେକ୍ଟ ଥିଲା, ଏଣ୍ଡ ବହୁତ ପିଲାଙ୍କର ଆହୁରି ମଧ୍ୟ କରେକ୍ଟ ଆନ୍ସର ଥିଲା। ଦେଖନ୍ତୁ ନେକ୍ସଟ ଆଜିର ପ୍ରଥମ କୋଶ୍ଚିନ୍ଟି, which river flows over the state of Jharkhand, Odisha and West Bengal? ଏଠି ଆପଣଙ୍କର କହିଛି କେଉଁ ନଦୀଟି ଏଇ ଯେଉଁ ତିନୋଟି ଷ୍ଟେଟ୍ରେ ଏଠି ପ୍ରବାହିତ ହେଇଛି। ତ ଅପସନ୍ ଚାରି ରହିଛି ତେଲ ରିଭର, ସେଲୁରୀ ରିଭର, ଯେଉଟାକି Subarnarekha river, none of the above। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ option number C, Subarnarekha river, option number C ଏଠି କରେକ୍ଟ ଆନ୍ସର। ନେକ୍ସଟ ଆପଣଙ୍କ ଦେଖନ୍ତୁ 27 ନମ୍ବର କୋଶ୍ଚିନ୍ଟି। 27 ନମ୍ବର କୋଶ୍ଚିନ୍ଟି କହିଛି, the tributes Raru, Kanchi, Garu etc belongs to which river, belongs to the river? ଏଠି ଆପଣଙ୍କର କହିଛି ଏଇ ଯେଉଁ ଟ୍ରାଇବ୍ୟୁଟ୍ ମାନେ ରହିଛନ୍ତି ରାରୁ, କଞ୍ଚି, ଗାରୁ, ଏମାନେ କେଉଁ ନଦୀର ଟ୍ରାଇବ୍ୟୁଟ୍? ତ ଅପସନ୍ ଚାରିଟି ଅଛି ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ସୁବର୍ଣ୍ଣରେଖାରେ ଏମାନେ ଗୋଟେ ଗୋଟେ ଟ୍ରାଇବ୍ୟୁଟ୍ସ। ନେକ୍ସଟ ଆପଣ ଦେଖନ୍ତୁ 28 ନମ୍ବର କୋଶ୍ଚିନ୍ଟି, the length of Brahmani river in Odisha is about? ଏଠି ଆପଣଙ୍କର ବ୍ରାହ୍ମଣୀ ନଦୀର ଯେଉଁଟାକି ଲେନ୍ଥ କେତେ ଓଡ଼ିଶାରେ? ତ ଅପସନ୍ ଚାରି ରହିଛି, ତା ଭିତରୁ କରେକ୍ଟ ଆନ୍ସର ହେବ 480 ଏଠି ଆପଣଙ୍କର କିଲୋମିଟର ରହିବ, ଯେଉଟାକି ବ୍ରାହ୍ମଣୀ ନଦୀର ରିଭର ଓଡ଼ିଶାରେ। ତାପରେ ଦେଖନ୍ତୁ 28 ନମ୍ବର ଯେଉଁଟାକି କୋଶ୍ଚିନ୍ଟି, ଏଠି ଆପଣଙ୍କର ଯେଉଁଟାକି ରଙ୍ଗ ଟାଇପ୍, ଯେଉଁଟାକି ସିରିଏଲ୍ ନମ୍ବର ଟାଇପ୍ ଭୁଲ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, 28 ନମ୍ବର କୋଶ୍ଚିନ୍ଟି, which of the following is the second largest river in Odisha? ଓଡ଼ିଶାରେ ସେକେଣ୍ଡ ଲାର୍ଜେଷ୍ଟ ରିଭର କହିଲେ କେଉଁ ନଦୀକୁ ବୁଝାଏ? ତ ଅପସନ୍ ଚାରି ରହିଛି, ତା ଭିତରେ ଆପଣଙ୍କର ପ୍ରଥମ ଅପସନ୍ ରହିଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ବ୍ରାହ୍ମଣୀ ନଦୀଟି, ଯେଉଁଟାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କହିଲେ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଯେଉଁଟାକି 29 ନମ୍ବର କୋଶ୍ଚିନ୍ଟି। 29 ନମ୍ବର କୋଶ୍ଚିନ୍ଟି କହିଛି, which river is known as sorrow of Odisha? ଏଠି ଆପଣଙ୍କର ଓଡ଼ିଶାର ସରୋ ଅଫ୍ ଓଡ଼ିଶା କହିଲେ କେଉଁ ନଦୀଟିକୁ ବୁଝାଏ? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ ମହାନଦୀ, ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର। ନେକ୍ସଟ ତାପରେ ଦେଖନ୍ତୁ 30 ନମ୍ବର କୋଶ୍ଚିନ୍ଟି। 30 ନମ୍ବର କୋଶ୍ଚିନ୍ଟି କହିଛି, which is the largest river in Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କହିଲେ କେଉଁ ନଦୀକୁ ବୁଝାଏ? ତ ଅପସନ୍ ଚାରି ରହିଛି, ତା ଭିତରେ ଆପଣ ପ୍ରଥମ ଅପସନ୍ ଅଛି ବୈତରଣୀ, ଦେନ୍ ଆପଣଙ୍କର ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ମହାନଦୀ ରିଭର, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 31st କୋଶ୍ଚିନ୍ଟି, Hirakud, the longest dam in the world, is located on which river of Odisha? କେଉଁ ନଦୀର ଉପରେ ହୀରାକୁଦ ଡ୍ୟାମ୍ଟି ତିଆରି କରାଯାଇଛି? ଏହାର ଆନ୍ସର ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ତାପରେ ଦେଖନ୍ତୁ 32 ନମ୍ବର କୋଶ୍ଚିନ୍ଟି, which among the following is a river originating from the Mahanadi delta? ଏଠି ଆପଣଙ୍କର କହିଛି ଏଇ ଅପସନ୍ ଚାରିଟି ମଧ୍ୟରୁ କେଉଁ ନଦୀଟି ଏଠି ଆପଣଙ୍କର ଯେଉଁଟାକି ମହାନଦୀ ଡେଲ୍ଟାରୁ ଏଠି ଆସିଛି? ତ ଅପସନ୍ ଚାରି ରହିଛି ଯାହାକି ସୁଆମଲି ରିଭର, ନାରୁ ନୁନା ରିଭର, ଅପସନ୍ ନମ୍ବର 3 ରହିଛି ପ୍ରାଚୀ river, all of the above। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଏ ସବୁ ନଦୀଟି ମହାନଦୀର ଯେଉଁ ଡେଲ୍ଟାରୁ ଏଠି ତିଆରି ହେଇଛି। ତାପରେ ଦେଖନ୍ତୁ 33 କୋଶ୍ଚିନ୍ଟି। 33 ନମ୍ବର କୋଶ୍ଚିନ୍ଟି କହିଛି, the river originating from the Gonasika hills of Keonjhar district is dash? ଏଠି ଆପଣଙ୍କର କହିଛି ଯେଉଁଟାକି ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତରୁ ଯେଉଁ କେଉଁ ନଦୀଟି ଆପଣଙ୍କ ବାହାରିଛି? ଆମେ ସମସ୍ତେ ଜାଣିଛନ୍ତି ବୈତରଣୀ ନଦୀଟି ଯେଉଁଟାକି ବାହାରିଛି। ନେକ୍ସଟ ଆପଣ ଦେଖନ୍ତୁ 34 ନମ୍ବର କୋଶ୍ଚିନ୍ଟି। 34 ନମ୍ବର କୋଶ୍ଚିନ୍ଟି କହିଛି, which of the following tributes does not belong to the river Rushikulya? ଏଠି ଆପଣଙ୍କର କହିଛି ଅପସନ୍ ଚାରି ମଧ୍ୟରୁ ଏ କେଉଁ ଆପଣଙ୍କର ଯେଉଁ ଟ୍ରାଇବ୍ୟୁଟ୍ ରହିଛି ଯେଉଁଟାକି ଋଷିକୁଲ୍ୟର ଟ୍ରାଇବ୍ୟୁଟ୍ ନୁହେଁ? ତ ଅପସନ୍ ଚାରି ରହିଛି, ତା ଭିତରେ ଅପସନ୍ ନମ୍ବର ଯେଉଁଟାକି ଡି ଦେଖିପାରୁଥିବେ, କରାଣ୍ଡି, ଯେଉଁଟାକି କରାଣ୍ଡି ନାଲା, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର, ଯେଉଁଟାକି ଏଟା ଆପଣମାନଙ୍କର ଋଷିକୁଲ୍ୟର ଏଠି ଆପଣମାନଙ୍କୁ ବିଲଙ୍ଗ କରୁନାହିଁ। ଦେନ୍ ତାପରେ ଦେଖନ୍ତୁ 35 ନମ୍ବର କୋଶ୍ଚିନ୍ଟି, the total length of Salandi river in Odisha is about? ଏଠି ଆପଣଙ୍କର total length of the Salandi river କେତେ? ତ ଅପସନ୍ ଚାରି ଅଛି 1000 କିଲୋମିଟର, 1044 କିଲୋମିଟର, 250 କିଲୋମିଟର, 461 କିଲୋମିଟର। ତ ଏହା ଭିତରୁ କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ବି, 144 କିଲୋମିଟର ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ। ଦେନ୍ ଦେଖନ୍ତୁ 36 ନମ୍ବର କୋଶ୍ଚିନ୍ଟି। 36 ନମ୍ବର କୋଶ୍ଚିନ୍ଟି କହିଛି, the Burha river originates from which district of Odisha? ଏଠି ଆପଣଙ୍କର କହିଛି ଏଠି ଆପଣ ଯେଉଁ ବୁଢ଼ା ଡିଷ୍ଟ୍ରିକ୍ଟ ରହିଛି ସେ କେଉଁ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟରୁ ଏଠି ଆପଣମାନଙ୍କର ଯେଉଁଟାକି ବୁଢ଼ା ନଦୀ ରହିଛି କେଉଁ ଡିଷ୍ଟ୍ରିକ୍ଟରୁ ଏଠି ଆପଣଙ୍କର ଅରିଜିନେଟ୍ ହେଇଛି? ତ ଅପସନ୍ ଚାରିଟି ଅଛି ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯେଉଁଟାକି ଗଜପତି, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚିନ୍ଟି, which of the following river is not a tributary of the river Burha? ଏଠି ଆପଣଙ୍କର କହିଛି ଯେଉଁଟାକି ବୁଢ଼ାର କେଉଁଟା ଗୋଟେ ଟ୍ରାଇବ୍ୟୁଟ୍ ନୁହେଁ। ତ ଅପସନ୍ ଚାରି ରହିଛି, ଅପସନ୍ ଚାରି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଦେଖନ୍ତୁ ଅପସନ୍ ନମ୍ବର ଯେଉଁଟାକି ଡି, ଯେଉଁଟାକି ଭାଗୁଆ, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର 38 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 38 ନମ୍ବର କ୍ୱେଶ୍ଚିନ୍ଟି କହିଛି, which river is also known as Langulya? Option number ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ହେବ। ନାଗାବଲି ରିଭରକୁ ଏଇଟା ଆପଣଙ୍କର ଲାଙ୍ଗୁଲ୍ୟ ରିଭର ବୋଲି ମଧ୍ୟ କୁହାଯାଏ। 39 କ୍ୱେଶ୍ଚିନ୍ ଦେଖନ୍ତୁ, which is a major east flowing river between Mahanadi and Godavari river? ଏଠି ଆପଣଙ୍କର କହିଛି, ଏଟା ଆପଣଙ୍କ ଅପସନ୍ ଚାରି ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ east flowing, which is a major east flowing river between Mahanadi and Godavari river? ଏଠି ଆପଣଙ୍କର ମହାନଦୀ ଓ ଗୋଦାବରୀ ରିଭର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର କେଉଁଟା? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି, ଯେଉଁଟାକି ଭଂସାଧାରା, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ କହିଛି, which river originates from the Dandakaranya range of the Eastern Ghat in Kalahandi district? ଏଠି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏ କେଉଁ ନଦୀ ଯେଉଁଟାକି ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି? ତ ଅପସନ୍ ଚାରିଟି ଅଛି ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ, ସାଳନ୍ଦୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଇନ୍ଦ୍ରାବତୀ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର 41 କ୍ୱେଶ୍ଚିନ୍ଟି, ଦ ଓଲ୍ଡର ଯାକି the other name of the Seleru river is dash? ଏଠି ଆପଣଙ୍କର କହିଛି କି ସେଲେରୁ ରିଭରର ଅଦର ନେମ୍ କ'ଣ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ବି, ମାଛକୁଣ୍ଡ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣ ଦେଖନ୍ତୁ 42 ନମ୍ବର କ୍ୱେଶ୍ଚିନ୍ଟି, which lake is a horseshoe shaped fresh water lake? ଏଠି ଆପଣଙ୍କର କହିଛି କେଉଁ ହ୍ରଦଟି ଗୋଟେ ହର୍ସ ସୁ ଟାଇପ୍ର ଗୋଟେ ଫ୍ରେଶ୍ ଲେକ୍? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କି ଅଂଶୁପା ଲେକ୍, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ବାକି ଅପସନ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁଟାକି ଅଂଶୁପା ଲେକ୍, ଚିଲିକା ଲେକ୍, ହୀରାକୁଦ ରିଜର୍ଭାର, କଞ୍ଜିଆ ଲେକ୍। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅଂଶୁପା ଲେକ୍, ଯେଉଁଟାକି ହର୍ସ ସୁ ଟାଇପ୍ର ଏଠି ଆପଣମାନଙ୍କର ଯେଉଁଟାକି ରହିଛି ଲେକ୍ଟି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର 43 ନମ୍ବର କ୍ୱେଶ୍ଚିନ୍ଟି କହିଛି, which lake is directly connected with Mahanadi river by channel and Kabula Nalia? ଯେଉଁଟାକି ଅପସନ୍ ଚାରିଟି ମଧ୍ୟରୁ କେଉଁ ଆପଣଙ୍କର ଲେକ୍ଟି ଯେଉଁଟାକି ଡାଇରେକ୍ଟଲି କନେକ୍ଟେଡ୍ ହେଇଛି ମହାନଦୀ ସହିତ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି ଯେଉଁଟା ଅଂଶୁପା ଲେକ୍ଟି, ଯାହାକି ଆମର କଟକରେ ରହିଛି, ଯାହାକି ଆପଣମାନଙ୍କର ମହାନଦୀ ସହିତ ଡାଇରେକ୍ଟ ଏଇଠି କନେକ୍ଟେଡ୍ ହେଇକି ରହିଛି। ନେକ୍ସଟ ଦେଖନ୍ତୁ 44 ନମ୍ବର କ୍ୱେଶ୍ଚିନ୍ଟି, which lake stretches through the district of Puri, Khordha and Ganjam? ଏଠି ଆପଣଙ୍କର କହିଛି କେଉଁ ଆପଣଙ୍କ ଲେକ୍ଟି ଏ ତିନୋଟି ଡିଷ୍ଟ୍ରିକ୍ଟ ସହିତ ଏଠି ଆପଣମାନଙ୍କର ପ୍ରବାହିତ ହେଇଛି, ଯେଉଁଟାକି ଅଂଶୁପା, କଞ୍ଜିଆ, ଚିଲିକା, ତମ୍ପରା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଚିଲିକା ଲେକ୍ଟି ରହିଛି, ଏଇଟା ଆପଣଙ୍କର କଟକ, ଯେଉଁଟାକି ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମରେ ଏଠି ଆପଣମାନଙ୍କର ଫ୍ଲୋ ହେଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର 45 ନମ୍ବର କ୍ୱେଶ୍ଚିନ୍ଟି। 45 ନମ୍ବର କ୍ୱେଶ୍ଚିନ୍ଟି କହିଛି, which lake in Odisha is the home of lot of migratory birds coming from Mongolia, Russia and South East Asia? ଏଠି ଆପଣଙ୍କର କହିଛି କେଉଁ ଆପଣଙ୍କର ହ୍ରଦଟି ଯେଉଁଟାକି ଓଡ଼ିଶାର ଯେଉଁଟାକି ହୋମ୍ ରହିଛି ଯେଉଁଟାକି ମାଇଗ୍ରେଟେଡ୍ ବାର୍ଡ଼ ମାନଙ୍କର? ତ ଅପସନ୍ ଚାରିଟି ରହିଛି ତମ୍ପରା, ଚିଲିକା, ପେଟା, ସାରା। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି, ଶୀତଦିନେ ଚିଲିକା ହ୍ରଦକୁ ବହୁତ ବହୁତ ପକ୍ଷୀମାନେ ସବୁ ଆସିଥାନ୍ତି, ଯେଉଁଟାକି ମାଇଗ୍ରେଟେଡ୍ ବାର୍ଡ଼ ମଧ୍ୟ କହିଲେ ଚଳେ। ମାଇଗ୍ରେଟେଡ୍ ବାର୍ଡ଼ ମାନେ ଆପଣମାନେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯଦି ପ୍ଲେସ୍ କରନ୍ତି, ସେଟାକୁ ମାଇଗ୍ରେସନ୍ ବୋଲି କୁହାଯାଏ, ମାଇଗ୍ରେଟେଡ୍ ବାର୍ଡ଼ ମଧ୍ୟ ସେଟା କୁହାଯାଏ। ଆପଣ ଦେଖନ୍ତୁ 46 କ୍ୱେଶ୍ଚିନ୍ଟି, which among the following is one of the largest wintering ground for the migratory waterfowl in India? ଏଠି ଆପଣଙ୍କର କହିଛି ଇଣ୍ଡିଆରେ ଯେଉଁଟାକି ସବୁଠାରୁ ଯେଉଁଟାକି ୱାଟରଫଲ୍ ଯେଉଁଟାକି ରହିବ ଶୀତଦିନିଆ ୱାଟରଫଲ୍, ଏଟା କେଉଁଟା ଲାର୍ଜେଷ୍ଟ ୱିଣ୍ଟରିଂ ୱାଟରଫଲ୍? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ଟି ଦେଖିପାରୁଥିବେ ଫ୍ରେଣ୍ଡସ୍। ଅପସନ୍ ଚାରି ଦେଖନ୍ତୁ କି ଘାନା ସାଞ୍ଚୁରୀ, ଯେଉଁଟାକି ସାଞ୍ଚୁରୀ ରାଜସ୍ଥାନ। ଅପସନ୍ ନମ୍ବର 2 ରହିଛି ଚିଲିକା ଲେକ୍ ଓଡ଼ିଶା। ଅପସନ୍ ନମ୍ବର ସି ରହିଛି ସୁଲତାନପୁର ବାର୍ଡ ସାଞ୍ଚୁରୀ ହରିୟାଣା। ଅପସନ୍ ଚାରିଟି ମଧ୍ୟରୁ ଫୋର୍ଥ ରହିଛି ଡାଲ ଲେକ୍ କାଶ୍ମୀର। ଅପସନ୍ ଚାରିଟି ମଧ୍ୟରୁ ଚିଲିକା ଲେକ୍ ଓଡ଼ିଶା, ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, which lake lies near Puri district? Puri district ପାଖରେ କେଉଁ ଲେକ୍ଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେବ ସାରା। ସାରା ଲେକ୍ଟି ପୁରୀ ଡିଷ୍ଟ୍ରିକ୍ଟ ପାଖରେ ରହିଛି। ଯେଉଁମାନେ ସାରା ଲେକ୍କୁ ଯାଇଛନ୍ତି ବା ଯେଉଁମାନେ ପୁରୀରୁ ବିଲଙ୍ଗ କରୁଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଦେଖନ୍ତୁ, Tampara lake lies in which district of Odisha? Tampara ଲେକ୍ଟି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଅପସନ୍ ଚାରିଟି ରହିଛି, ତା ଭିତରୁ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଗଞ୍ଜାମ, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, the Kolab reservoir is located in which district of Odisha? ଯେଉଁକି କୋଲାବ ଏଠି ଆପଣ ରିଜର୍ଭାର ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ରହିଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ରହିଛି? ତ ତ ଅପସନ୍ ଚାରିଟି ଭିତରୁ କରେକ୍ଟ ଆନ୍ସର୍ ହେବ କୋରାପୁଟ। ଅପସନ୍ ଚାରିଟି ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କୋରାପୁଟ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କୋରାପୁଟ। ନେକ୍ସଟ ଆପଣ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି, Bada Ghaghara waterfall lies in which district of Odisha? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ବଡ଼ ଘାଗରା ଏଠି ଆପଣଙ୍କର ୱାଟରଫଲ୍ଟି ରହିଛି? ତ ଆମେ ସମସ୍ତେ ଯଦି ବୁଲିବାକୁ ଯାଇଥିବେ, କେବେ ନା କେବେ ଶୁଣିଥିବେ ବଡ଼ ଘାଗରା, ସାନ ଘାଗରା। ଯଦି ଆପଣମାନେ ଜାଣିନାହାନ୍ତି, ତ ଏଇଟା ଆପଣ କମେଣ୍ଟରେ କୁହନ୍ତୁ। ଯଦି ଯେଉଁମାନେ ଯାଇଛନ୍ତି, ଏଠି ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନେ ଯାଇଛନ୍ତି ନା ନାହିଁ, ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏଇଟା ଆପଣମାନେ ମୋତେ ଏଠି କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ସେ ଜାଗାକୁ ବୁଲିବାକୁ ଯାଇନାହାନ୍ତି, ଯାଇକି ଏଠି ବୁଲି ଆସନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ ଆପଣ କ୍ୱେଶ୍ଚିନ୍ଟି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, which is the highest waterfall in India? ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁ ଜାଗାରେ? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଟାକି ହ୍ୱିଚ୍, ଯେଉଟାକି କେଉଁଟା ଆପଣମାନଙ୍କର ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର? ତ ଅପସନ୍ ଚାରିଟି ରହିଛି, ଯେଉଟାକି ଗଣ୍ଡାହାତୀ, ଯେଉଟାକି ଦୁଦୁମା, ବରେଇପାଣି, ହାତୀପତ୍ର। ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ବରେଇପାଣି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 52 କ୍ୱେଶ୍ଚିନ୍ଟି, 52 question number କହିଛି, which waterfall is also known as Matsya Tirtha? ଏଠି ଆପଣଙ୍କର କହିଛି କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଦୁଦୁମା ୱାଟରଫଲ୍କୁ ଏଠି ଆପଣମାନଙ୍କର କୁହାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର 53 ନମ୍ବର କ୍ୱେଶ୍ଚିନ୍ଟି, which waterfall in Odisha is located near Koltra, ଯେଉଟାକି Kolta iron mine in Sundargarh district? Sundargarh ଡିଷ୍ଟ୍ରିକ୍ଟରେ କେଉଁ ୱାଟରଫଲ୍ଟି ରହିଛି? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ option number A Mirigaltha, option number A ଏଠି କରେକ୍ଟ ଆନ୍ସର୍। 54 ଦେଖନ୍ତୁ, the famous shrine of Lord Hatkeshwar temple is situated in which spring? ଏଠି ଆପଣଙ୍କର କହିଛି the famous shrine of Lord Hatkeshwar temple is situated near which spring? ଏଠି ଆପଣଙ୍କର କେଉଁ ସ୍ପ୍ରିଙ୍ଗ ପାଖରେ ରହିଛି? ତ ଅପସନ୍ ଚାରି ରହିଛି, ଅପସନ୍ ଚାରି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଟାକି ଆତ୍ରି, ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର 54 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ଟି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥିପାଇଁ ଟେକ୍ କେୟାର ଆଣ୍ଡ ବାଏ।